ଆଜିର ରେସିପି ସିମେଇ ରାଇସ୍। ଦେଖନ୍ତୁ, ଅଧା କିଲୋ ବସୁମତୀ ଚାଉଳ, ଗୋଟେ ପ୍ୟାକେଟ୍ ସିମେଇ, କିଛି ଗୋଟା ମସଲା, ଇଲାଇଚି, ଲବଙ୍ଗ, ଗୋଲମରିଚ, ଡାଲଚିନି ଆଉ ତେଜପତ୍ର। ବର୍ତ୍ତମାନ ଗରମ ହେଲା ପରେ କିଛି ତେଲ ଦେବେ। ତେଲ ଗରମ ହେଲା ପରେ ଦେଖନ୍ତୁ, ମସଲା ସବୁ ପକାଇଦେବେ। ଖଡ଼ା ମସଲା ଭଲ ଭାବରେ ଭାଜି ନେବେ। ଭାଜି ନେଲା ପରେ ଯେତିକି ଚାଉଳ 3 ଗୁଣା ପାଣି ଦେଇଦେବେ। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବେ। ସ୍ୱାଦ ଅନୁସାରେ ଲୁଣ। ତାପରେ ଢାଙ୍କି ଦେବେ। ଦେଖନ୍ତୁ, ପାଣି ଫୁଟିଲା ପରେ ଚାଉଳକୁ ଭଲ ଭାବରେ ଧୋଇକି ପକାଇ ନେବେ। ତାପରେ ଭଲ ଭାବରେ ଗୋଳେଇ ନେବେ। ଗ୍ୟାସ୍ ଫ୍ଲେମ୍କୁ ଲୋରେ ରଖି ତାକୁ ଢାଙ୍କି ଦେବେ। ତାପରେ ଗୋଟେ କଢ଼େଇ ଗରମ କରିବେ। ଗରମ କରି ଗୋଟେ ଚାମଚ ଘିଅ ଦେବେ। ଘିଅ ଗରମ ହେଲା ପରେ ସିମେଇ, ଗୋଟେ ପ୍ୟାକେଟ୍ ସିମେଇ ଦେଇ ଭାଜିବେ। କିଛି ସମୟ ପାଇଁ ଭାଜିବେ। ସିମେଇ ଏରକମ ଲାଲ ଲାଲ କରି ଭାଜି ନେବେ। ଦେଖନ୍ତୁ, ସିମେଇ ଭାଜି ନେବେ। ମଝିରେ ମଝିରେ ଏମିତି ଚାଉଳକୁ ଦେଖନ୍ତୁ ଗୋଳେଇ ନେବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଚାଉଳ ଅଧା ଖୋଲିଗଲା ପରେ ଭଜା ହେଇଥିବା ସିମେଇ ପକାଇଦେବେ। ତାକୁ ଭଲ ଭାବରେ ଗୋଳେଇ ନେବେ। ତାପରେ କିଛି ସମୟ ପାଇଁ ଢାଙ୍କିଦେବେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ସିମେଇ ରାଇସ୍। ଥଣ୍ଡା କରିଲା ପରେ ଖାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରିବେ, କମେଣ୍ଟ କରିବେ କେମିତି ଲାଗୁଛି ମୋ ରେସିପି। ଭିଲେଜ୍ ଫୁଡ଼୍ ୱିଥ୍ ମନୋଜକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଛୋଟିଆ ଲାଇକ୍ଟି କରିବେ।